କୋଉଠୁ?
କାଂସର ଗାଁର ଗଛ ହାତର ପୁଅ।
ମୁଁ ତ ତୋତେ ଦେଖିନି 10 ବର୍ଷ ରହିଲାନି ମୁଁ ଇଆଡ଼େ।
କିରେ, ମୋ ଶ୍ୱଶୁର ଘର ହେମସର ପଡ଼ାର, ମୁଇଁ ଆଜ୍ଞା ବଡ଼ ଜଇଁ।
ତୁ ବଡ଼?
ଶ୍ୱଶୁର ଘର ବାଳେ ଥିଲି।
ମୁଁ ତ କହିବିନି ଆଜି ସବୁ।
ଏଇ ଢେଙ୍କା ମାପିଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜମତକୁ ଜ୍ୱର ରହୁଛି ସରରେ। କିରେ, ଆମ ଗାଁରେ ଆଜି ହୋଲି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ତମେ କିଏ କିଏ?
ସାହୁ କହିଥିଲେ ଡେଙ୍ଗୁରାଟା ଠୁକି ଦବୁ।
କହିଲୁ।
ଖାଇବା ପାଇଁ ଦେଇଥିଲା ଆଜ୍ଞା, ପିଇ ଖାଇନି, ଶୋଇଥିଲି, କୁକୁର ମୁତିଆର ଉଠିକି ନାଉଛି।
କେମିତି ଲାଗୁଛି?
ଲୁଣିଆ ଲୁଣିଆ। ହଉ, ଟିକେ ଡାକି ଦଉଛି। ଏ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କିଏ ଆଜି ଆମ ଗାଁରେ ହୋଲି ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାଂସର କରୁଛୁ।
ଆଉ କାହାକୁ?
ହେମସର ପାଡ଼ ନାଇଁ ବେ, ହେମସର ପଡା। ତାଙ୍କର ପୁଡି ପୁଡା ଏଇନେ କିଛି ଆଉ ନାହିଁ ନେ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି, କେହି କରିବେନି। ଆମ ଗାଁ ବହୁତ ଭଲ। ଆଉ ଆଜ୍ଞା ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଆଉ ନାରୀ ନିର୍ଯାତନା କେହି କରିବେନି। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବ ହୋ ସବୁ ସାନ୍ତେ। ଏ ମତେ ବାଟ ଦିଅ ଛାଡ଼ି, ହେ ମୁହ ମେହେ ତର ଯାଉଛି ହ, ମତେ ବାଟ ଦିଅ ଛାଡ଼ି। 1996 ମସିହାରୁ ପଦେ ଗୀତ ମନେ ପଡେ, ଅଜା ଦେଇଥିଲା। ମୋ ଅଜା ଦେଇଥିଲା ଗୀତ ପଦ ମନେ ପଡୁଛି ନା ଆଉ? ଏ ମତେ ବାଟ ଦିଅ ଛାଡ଼ି, ହେ ବହୁ ଦାସ ଯାଉଛି ହୋ, ମତେ ବାଟ ଦିଅ। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଫେରି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ହେ ବହୁ ଦାସ ଯାଉଛି ହୋ, ମତେ ବାଟ ଦିଅ। ଗାଁ ମୁଣ୍ଡେ ମୋର ଘର, କରି ବରଡ଼ା ଛପର, କରି ବରଡ଼ା। ଗାଁ ମୁଣ୍ଡେ ମୋର ଘର, କରି ବରଡ଼ା ଛପର, କରି ବରଡ଼ା ଛପର।
ଆଜବେଷ୍ଟ ଘରେ ଆଉ ଆଜବେଷ୍ଟ ନାହିଁ ତ ଚାଳିଆ ଘରେ ଆଉ କଣ କରିବା ଆଉ? ଏ ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ ପାଣି ଗଳୁଛି ହୋ, ମତେ ବାଟ ଦିଅ ଛାଡ଼ି। ମୁଁ ଦାସ ଯାଉଛି ହୋ, ମତେ ବାଟ ଦିଅ।
ମେନ୍ତର ଘର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା, ଜୋରରେ ରହୁଛି ଆଜ୍ଞା।
ଏତେ ଶୀଘ୍ର କୁଆଡେ ଯିବ ବୋଲି କହୁଛ ଯେ ବାଟ ଛାଡ଼ିଦେବୁ କହିଲ?
ଆଜ୍ଞା, ମୋ ଗାଁରେ ଯାତ୍ରା ଚାଲିଛି ଆଜ୍ଞା, ଝାଡୁ ଝୁଡ଼ା ଦେବି, ଏଡ଼େ ବଡ଼ ଦେବସା ହୋଇଛି ଆଜ୍ଞା ପିଣ୍ଡି।
ନାଇଁ, ଝାଡୁ ତ ଦବ ବୋଲି ଆମ ଗାଁକୁ ଆସିଲଣି।
ଆଜ୍ଞା।
ଆଉ କୁଆଡେ ଯିବ କି?
ମୋ ଘର ଆଡେ ଯିବି ବୋଧେ।
ନାଇଁ, ଏତେ ଶୀଘ୍ର କେମିତି? କାମ ସରିଛି କି?
ପାରିବିନି କଥା।
ପାରିବନି?
ନାହିଁ।
ମୂଲ ନେଲା ବେଳେ ଆଗ।
କଣ କରିବି ଆଜ୍ଞା, ମୁଇଁ ତ ପାରିବିନି ବୋଲି ଆଜ୍ଞା ପଛକୁ ଟିକେ ଫେରୁଥିଲି ତ ଦେଖିଲି ଆଜ୍ଞା କେତେ ରସ ସାର କରୁଛ ମାନେ କେତେ ବସିଛନ୍ତି।
ନାଇଁ। ଦରମା ନେଇଛ ମାନେ କାମ ପୂର୍ଣ୍ଣ କରି ଯିବାକୁ ପଡିବ।
ଆଜ୍ଞା।
ସୁବିଧା କିଛି କର।
ମୁଁ ତ ଆଜ୍ଞା ତିନିଟା ଗୋଡ଼ରେ ଚାଲିଛି, ମୁଇଁ ଗୋଟେ ପାରିବି ଆଉ?
ନାଇଁ, ସୁବିଧା କର, ନହେଲେ ଆଉ କାହାକୁ ଡାକିକି କାମ ତୁଲେଇ ଦିଅ।
ଡାକିବି କି ପ୍ରଧାନକୁ?
ହଁ, ପାରମ୍ପରିକ ସ୍ୱର ଡାକ।
ନିହାତି ଆଜ୍ଞା, ମୋ ଶାଶୁ ଶ୍ୱଶୁର ଅଛି, ଡାକିଦେବ କରିବେ।
କରିଦବା ଆଉ।
ଶାଶୁର କଲା ଗୋଟେ।
କେମିତି ହବ?
ନାଇଁ, ଟୋକାଳିଆ ସାର୍, ଆଲବମ ହବ କି ହବନି ସାର୍? ଓକେ, ଇଏ ପରେ ହଉ, ଠିକ ଅଛି। କିଲୋ ଏ କୁଚକୁଚା ଏ ଡାଲମା, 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 ଡାଲମା।
ନା ବେ ପନିର।
ଏ କୁତୁ କୁତୁ, ଏ କୁତୁ କୁତୁ। ଆଲୋ, ଆମ ଗାଁରେ ଝାଡୁ ଶବ୍ଦ କରିଦବା। କିଲୋ ଦଣ୍ଡ ମାନେ ଖାଇକିନି ଆଡ଼େ ହାଡ଼େ ପକେଇକିରି ଗାଉନୁ କିରେ ସଡ଼ରେ ତାଙ୍କର ଏଇଟା କଣ ଭଳିଆ ହେଇଛି କିରେ?
ଏଇଟା ସବୁ ଚିପିବା ଜିନିଷ।
ଚିପିଲେ କଣ ହବ କିରେ?
ବାହାରିବ।
କିରା ବାହାରିବ?
ମାଲ।
ହଉ, ଦେଖି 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 ଡାକିଦବୁ, ମାଲ ମାଲ ଲାଗି ବାହାରିବ କଣ? କିଲୋ ସମର କୃଷ୍ଣ ଚୂଡ଼ାଲ, କିଲୋ ସମର କୃଷ୍ଣ ଚୂଡ଼ା, ଏ କାଗଜି ନାରଙ୍ଗୀ ପଦ୍ମ ପାଖୁଡ଼ା, ଗୋଲାପ ତୋଡ଼ା, ଗୋଲାପ ତୋଡ଼ା। ଝାଉବନ ଝାଡ଼ ମଲ୍ଲି ଗିଡ଼ା ଗୋଲାପ ତୋଡ଼ା।
ଆଉ ଗୋଟେ ଡାକିଲ ପଦ ରେଡି।
ଏ ମୋର ଜାନୁଲ କୁଆଡ଼େ ଗଲ ଲୋ? ଏ ଘଇତା ଡାକୁଛି କବାଟ ଖୋଲିଲ। ଏ ସାହୁକାର ମୋର ଅର୍ଡର କରିଛି ଅଳିଆ ଅସନା ହତା। କିଲୋ ଡାକ ତୋର ଚନ୍ଦ୍ର ଘଣ୍ଟା ହେଇକିନା ଦିଲି ହେଲା କୁଟୁକୁଟା।
ବିଜୟ କରିବେ ସେ ଶୂଳପାଣି, ହର ରୁଦ୍ରାଣୀ, ହର ରୁଦ୍ରାଣୀ। ଆସି ଶୀଘ୍ର ମାର ଛେରା ପାଣି, ମନୋରୁଦ୍ରାଣୀ।
ନମସ୍କାର।
କି ରାହା ଲାଗିଲା ନାନୀ?
ଇଏ ମା, ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ କେତେ କଳା ପ୍ରେମୀ ଝିଅ ମୁଁ
କଳା ପ୍ରେମୀ କହିଲେ କଣ କିଲୋ?
କିଲୋ, କେତେ ଦର୍ଶକ ଦେଖୁନୁ କି?
ଯାବେ।
ଆଉ
ଏଇ ଗାଁରେ ହେ କାଣ୍ଡସର ମୁନାଣ୍ଡ ବି ଆହୁରି କେଡ଼େ ସୁନ୍ଦର ସୁନ୍ଦର ଭେଣ୍ଡିଆ।
ଓହୋ, ଖାଲି ଭେଣ୍ଡିଆ ଚିନ୍ତା ପୁଣି କଲା।
ମୁଇଁ କିଏ କରିବି, ଭେଣ୍ଡିଆଟାକୁ ଦେଖିଲେ ତ ମୁଁ ନାଳେଇ ଯାଉଛି।
ଆଲୋ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଲା। ସତ ଲୋ।
ଯାହାହେଲେ ଆମେ ଛୋଟ ଘର ଝିଅ ବୋହୂ ମାନେ ସଭା ମଧ୍ୟକୁ ପଳେଇ ଆସେ।
ଅନା ଭଦ୍ର ସମାଜ ଲୋକ କହିବେ ଚିତ୍ତ ସୂର୍ଯ୍ୟ ଆଜି ମାନ ସମ୍ମାନ ଶିଖି।
ଆଉ?
ଚାଲୁ ଝଟିକି ଉଳିକି ହେଇ।
ଚାଲୁ ଚାଲୁ ଚାଲୁ। ଏଇଠେ ଗୋ ସାହୁ ସାନ୍ତେ।
ଏ ନାନୀ।
ହଁ ଲୋ ଝିଅ।
ବୋଧେ କିଛି ଭୁଲି ଯାଉଛୁ।
କୋଉ କଥା ଲୋ?
ଖାଲି ସାହୁ ସାନ୍ତେ ନୁହେଁ ଲୋ।
ଆଉ?
ମୋର କେତେ ମା ସାନ୍ତାଣୀ ଏବେ ଇଜିତି।
କିଲୋ ବସି ଯତି।
କଥା ଶୁଣିଲ।
ଆଉ?
କଥାରେ ଅଛି ଅଣ୍ଡରା କଥା ଅଣ୍ଡରା ଜାଣେ।
ମାଇକିନା କଥା ମାଇକିନା ଜାଣନ୍ତି।
ହୋଲି ପର୍ବ ଲୋ, ନଗଦ ନହେଲେ ବାସି ଉଷା କରି ଦେବେ।
ଆଉ ହେଇକେ ଦେଖିଲୁ ମୋ ନଣନ୍ଦ କେମିତି ଠାରଉଛି। ହ୍ୟାଲୋ ହାଇ, ହ୍ୟାଲୋ ହାଇ।
ଏ ମା ପିଠା ପୁଠି କରିଥିବ, କାଲିକି ଦବ। ଏ ଝିଅ।
ହଁ ଲୋ।
ମା ସାନ୍ତାଣୀ ମାନ କରିବେ ଲୋ।
କରିବେ ନା ଆଉ।
ଆଉ ଏଇଠି
ମା ସାନ୍ତାଣୀ।
କିଏ ଡାକିଲା ଚିତ୍ରାସୁରୀ ଗୋ,
ଅଛି କାହିଁ ଗୋ? ଗଲେ ଗଲା ଖାଇବୁ ଝାଡୁ ବାଡ଼ି ପାହା। ସୁପରଷ୍ଟାର। ସେ ମାମୁଁ ଜିମା ତ କିଏ ଡାକ ହୋଇ ଗୋ ନା ଜାଣୁଛ ମୁଇଁ ଗୋ। ଦାଣ୍ଡ ଦୁଆରେ ଡାକছে ତ କାହିଁ ଗୋ? ଗଲା ଖାଇବୁ ଗଲେ ପିଲା ଝାଡୁ ବାଡ଼ି ପାହା। ମୁଇଁ ହେମସର ପଡ଼ା ତୁଇ କୋଉ ଗଲିର ଝାଡୁ। କିଏ ଡାକ ହୋଇ ଗୋ ଜାଣିଛ ମୁଇଁ ଗୋ, ମୋର ଦାଣ୍ଡ ଦୁଆରେ ଡାକছে ତ କାହିଁ ଗୋ? ଗଲା ଖାଇବୁ ପିଲା ଝାଡୁ ବାଡ଼ି। ମୁଇଁ ହେମସର ପଡ଼ା।
ଛଳନାତ୍ମକ ପ୍ରଶ୍ନ ପଚାରିବ, ତା ବାପା କିଏ, ତା ମା କିଏ, ଏମିତି ନାହିଁ, ଛଳନା କରିବ। ହଁ, ସେ ସମାଧାନ କରିବ।
ନିଶ୍ଚୟ ନିଶ୍ଚୟ ପଚାର। ଏ 14 ପତି ଖାଇଛି ଗୋ,
14 ପତି ଖାଇଛି।
14 ପତି ଖାଇଛି ଗୋ,
14 ପତି ଖାଇଛି।
15 ପତିରେ ତତେ ପାଇଛି, କହିଦେ ବାଛି, କହିଦେ ବାଛି। ଯାହା ଶାସ୍ତ୍ର ମଧ୍ୟେ ଲେଖା ଅଛି,
କହିଦେ ବାଛି।
କହିଲ ଦେଇ କଥାରେ 14ଟା ପତି ଖାଇ ଦେଇଛ।
14 ପତି ଖାଇଛି, 15 ପତିରେ ତତେ ପାଇଛି।
ହଁ, ହଉ, ସମାଧାନ କର।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ଠାରୁ ଆଜ୍ଞା ପୂର୍ଣ୍ଣିମା ଯାକେ ଆଜ୍ଞା 14 ଦିନ ହଉଛି। ପୂର୍ଣ୍ଣିମା ଯୋଉଦିନ ପୂର୍ଣ୍ଣ ହେଇଯାଉଛି ଆଜ୍ଞା, ସେଇଦିନ ହଉଛି 15। ତେଣୁକରି ମୁଇଁ ପୂର୍ଣ୍ଣ ଚଣ୍ଡାଳ ତେଣୁକରି।
ଝିଅ ମେହେନ୍ତର କହୁଛନ୍ତି ମୁଁ 15 କଳାରେ ପରିପୂର୍ଣ୍ଣ, 15 କଳାରେ ମୁଁ ପରିପୂର୍ଣ୍ଣ, ସର୍ବଗୁଣରେ ପରିପୂର୍ଣ୍ଣ। ମୁଁ ଡାକିଲେ ଆସୁନ କଣ ପାଇଁ, ଏତେ ମାନ କଣ ପାଇଁ? ତାଙ୍କ କହିବା କଥା। ତମେ ଯୋଉ କହିଲ 14ଟା ପତି ମୁଁ ଖାଇଦେଇଛି, ଇଏ 15 ନମ୍ବର ବଞ୍ଚିଛି। ଚତୁର୍ଦ୍ଦଶୀ କଟିଗଲାଣି, ଇଏ ପୂର୍ଣ୍ଣିମା ଚାନ୍ଦ ଆସିଛନ୍ତି।
ସୂର୍ଯ୍ୟ ଚାରି ପାଖରେ ଆଜ୍ଞା।
ସିଏ କହୁଛନ୍ତି ମତେ ଗ୍ରହଣ କର। ତାଙ୍କୁ ଅବମାନନା କରିକି କଣ ଯଦି କହିବ, ଦିଦି ପଦ କଳି କର।
ଆଜ୍ଞା, ପୁରୁଣା କାଳିଆ କଳି।
କାରଣ ଥାଇ କି?
କାରଣ ଥାଇ।
ମାନେ ଆପଣ ଏବେ ଯୋଉ ଆଲୋଚନା କଲେ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଏବଂ 14 ପତି ଏବଂ 15 ପଞ୍ଚଦଶ ପତି, ସେଇ ଭିତରେ କଥା ନେଇକି କଳି ଆସୁଥିବ।
ଆଜ୍ଞା,
ହଁ।
ଏ ନାନୀ ଲୋ।
ହଁ ଲଛିଆ।
ଗଲା ଚତୁର୍ଦ୍ଦଶୀ ଯାଇଛି।
ହଁ।
ତମେ ଜ୍ୟୋତିଷ ବିଦ୍ୟା ଲେଖୁନ କିଆ? ତମେ କ୍ୟାଲେଣ୍ଡର ଲେଖ, ତମକୁ ନାଜ ନାହିଁ ଖାଲି। ଛାଡୁ ବାଡିରେ ପିଟିବି ବଦମାସ, ଝାଡୁ ବାଡିରେ ପିଟିବି, ଅବାନ୍ତର ଚୁଟି ଦାନ୍ତ ଭାଙ୍ଗିବି, ଛଡ଼ାଇ ଦେବି, ଛଡ଼ାଇ ଦେବି। ଝାଡୁ ବାଡ଼ିରେ ଜୀବନ ନେବି, ଛଡ଼ାଇ ଦେବି।
ସରେ କହିଲା ପୂର୍ଣ୍ଣିମା ହେଇଛି, ତମେ କଣ ଜ୍ୟୋତିଷ ଜାଣିଛ କି? କିଲୋ ତମେ କେଡେ ଡିଆସଟା ଆଁ? ତମେ କହିଲ 14ଟା ପତି ମରିଛି, 15 ମେ ପାଇଛି। ତମେ କେତେଟା ଘଇତାଟା ରହିଲ ମାଇପ? ଏ ରାଣ୍ଡି ଚିନି ପାଇଲାନି। ପୁଣି କହିଲା ସାର କହିଛି ଅର୍ଥ ଥାଇକିନି ମତେ ଝାଡ଼ବାରରେ ପଡ଼ିବ। ମୁଇଁ ତାକୁ କଣ କହିବି କିରେ? ଟିଣ୍ଡାରା ବୁଢୀ ହେଇଛି କି ମୋ ଟିଣ୍ଡାରା ଟିକେ ଠୁକି ଲୁକି ଥାଉଛି। କିଲୋ ଟିଣ୍ଡା ଛାଡୁଅଛ ରଡ଼ି ରାଣ୍ଡି ଝିଅ, ଶାଳି ଟିଣ୍ଡା ଛାଡୁଅଛ ରଡ଼ି ଅନାନ୍ତି ହମାରି ଦାନ୍ତ ଦେବି ମୁଁ